ଆସନ୍ତା ସୋମବାର ଦିନ ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ୟେଦୁରପ୍ପା। ଏହାପରେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଶପଥ ନେବେ। ଗତକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଏସ୍ ୟେଦୁରପ୍ପା। କେବଳ ୟେଦୁରପ୍ପା ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ୟେଦୁରପ୍ପା ପୂର୍ବରୁ ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଗୋଟିଏ ଥର ବି ସମ୍ପୂର୍ଣ୍ଣ 5 ବର୍ଷ ପୂରଣ କରିପାରି ନାହାନ୍ତି। କଂଗ୍ରେସର ଜେଡିଏସ୍ ମେଣ୍ଟ ସରକାରର 16 ଜଣ ବିଧାୟକ ବିଦ୍ରୋହ ଘୋଷଣା କରି ଇସ୍ତଫା ଦେବା ପରେ ମେଣ୍ଟ ସରକାରରେ ସଙ୍କଟ ଦେଖାଦେଇଥିଲା।
ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದಂಥ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ
15 ଦିନର ଛକାପଞ୍ଜା ପରେ ଗତ 23 ତାରିଖରେ ଆସ୍ଥା ଭୋଟରେ ହାରିଥିଲା କୁମାରସ୍ୱାମୀ ସରକାର।
ಬೋಕಿನಕೆರೆ ಸಿದ್ದಲಿಂಗಪ್ಪ ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು.